କରିଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ମନେ ପକାଇବୁ ଏବଂ ତାଙ୍କର ନିରାଡ଼ମ୍ବର ଜୀବନଶୈଳୀ, ଜଣେ ଅମାୟିକ ବ୍ୟକ୍ତିତ୍ୱ ଭାବରେ ସଦାସର୍ବଦା ସେ ଆମର ମନେ ରହିବେ। ଆଜିର ଦିନରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି।
ଜଣେ ସରଳ, ସାଧାରଣ ତଥା ଲୋକପ୍ରେମୀ ଲୋକ ଥିଲେ, ଯାହାକି ତାଙ୍କର ଯେଉଁ ମହାନ ଆତ୍ମା, ତାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି। ତାଙ୍କୁ ପାର୍ଟି, ଦେଶ ଆଉ ରାଜ୍ୟ ତାଙ୍କୁ ଯୁଗ ଯୁଗ ପାଇଁ ମନେ ରଖିବ।
ଡକ୍ଟର ଦେବେନ୍ଦ୍ର ପ୍ରଧାନ, ସେ ଜଣେ ଭେଟେରାନ୍ ଲିଡ଼ର ଥିଲେ ଆଉ ରାଜନୀତିରେ ତାଙ୍କର ବହୁତ କିଛି ଅବଦାନ ଅଛି। ଓଡ଼ିଶାରେ ସେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ସେତେବେଳେ ଓଡ଼ିଶାରେ ବହୁତ ଗୁଡ଼ାଏ କମ୍ୟୁନିକେସନ୍ ଦୃଷ୍ଟିରେ ଯଦି ଦେଖାଯିବ, ବହୁତ କିଛି କାମ କରିଛନ୍ତି ଏବଂ ତିନି ତିନି ଥର ରାଜ୍ୟର ରାଜ୍ୟ ସଭାପତି ଦାୟିତ୍ୱ ବି ଗ୍ରହଣ କରିଥିଲେ।
ଜଣେ ନୀତିନିଷ୍ଠ ଏବଂ ସୁଦକ୍ଷ ରାଜନେତା ଥିଲେ। କେନ୍ଦ୍ରରେ ମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକଳାପ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଜଣେ ନିର୍ମଳ, ନିଷ୍କପଟ ଏବଂ ସବୁଠୁ ସ୍ୱଚ୍ଛ ରାଜନେତା ଭାବରେ ତାଙ୍କର ଯଥେଷ୍ଟ ଖ୍ୟାତି ଥିଲା।
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ମନ୍ତ୍ରୀ ଏବଂ ରାଜ୍ୟର ପୂର୍ବତନ ସଭାପତି, ଯେଉଁଟାକି ସମଗ୍ର ଭାରତବର୍ଷରେ ତାଙ୍କର ଜୀବନ କାଳ ଭିତରେ ଯେତିକି ଲୋକଙ୍କ ସହିତ ପରିଚିତ ଥିଲେ, ନିଶ୍ଚିତ ଭାବରେ ଅତି ଦୁଃଖଦାୟକର କଥା, ଆଜି ସେ ପରଲୋକ ହେଇଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ମନେ ରଖିବ ଏବଂ ତାଙ୍କ ଅଞ୍ଚଳଠୁ ଆରମ୍ଭ କରି ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷର ଯେଉଁ ସେବା କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ମନେ ରଖିବେ।
କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କର ବହୁତ ବଡ଼ ଭୂମିକା ଥିଲା ଭାରତୀୟ ଜନତା ପାର୍ଟି ଗଠନ କରିବାରେ। ତେଣୁ ତାଙ୍କ ପାଇଁ ଆଜି ଶୋକାକୁଳ ପରିବେଶ ତିଆରି ହେଇଛି ଭାରତୀୟ ଜନତା ପାର୍ଟି ଅଫିସରେ। ସମବେଦନା ଜ୍ଞାପନ କରୁଛନ୍ତି ସମସ୍ତେ, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ସକାଳେ ଯେମିତି ଶୁଣିଲି ଦୁଃଖଦପୂର୍ବ ଯେଉଁ ଘଟଣାଟାକୁ, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ମୁଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସୁଯୋଗ ବି ପାଇଲି। ଆଜ୍ଞା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଗୋଟେ ରିଢ଼। ସେ ତ କେନ୍ଦ୍ରରେ ବହୁତ ତାଙ୍କ ଭୂମିକା ଥିଲା, କିନ୍ତୁ ରାଜ୍ୟରେ ତାଙ୍କର ବଡ଼ ଭୂମିକା। କେବେ ବି ଗୋଟେ ବିଜେପି କାର୍ଯ୍ୟକର୍ତ୍ତା ଭୁଲି ପାରିବେ ନାହିଁ। ନିଶ୍ଚୟ ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ନିଶ୍ଚୟ ତାଙ୍କ ପରିବାରଗଣ ସମସ୍ତଙ୍କୁ ଇଏ ଦୁଃଖଦ ସମୟରେ ତାଙ୍କର ଗୋଟେ ମୋରାଲ ଷ୍ଟ୍ରେଙ୍ଗଥ ହଉ, ଏଇଟା ହିଁ ଭଗବାନ ପାଖରେ ପ୍ରାର୍ଥନା।